ଆରେ ଭାଇ, ତୁ ଯେଉଁ ଅଜୟ ଅଜୟ ବୋଲି ଚିତ୍କାର କରୁଛୁ, ସେ ଅଜୟ ପୁଣି କିଏ ଏବଂ ସେ କେଉଁ ରାଜ୍ୟର ଭାଇ, ତୁମେ କହିପାରିବ କି ଭାଇ?
କଣ କହିବ ବାକି ନାହିଁ ଯେ ମୁଁ ଆଉ ତୁମକୁ କହି ଶୁଣିବି ଭାଇ। ପଚାରୁଛ ଯେତେବେଳେ ମୁଁ ନିଶ୍ଚୟ କହିବି ଭାଇ, ନିଶ୍ଚୟ କହିବି।
ତାହେଲେ କୁହ ଭାଇ।
ତାହେଲେ ଶୁଣ ଭାଇ, ସେ କିଏ ଆଉ କେଉଁ ରାଜ୍ୟର? ସେ ହେଉଛନ୍ତି ଜୟନ୍ତପୁର ରାଜା, ରାଜା ଦିବ୍ୟଜ୍ୟୋତିଙ୍କର ଜ୍ୟେଷ୍ଠ ରାଜା। ଆଉ ତାଙ୍କ ନାଁ ହେଉଛି କଣ ଜାଣିଛ ଭାଇ? ତାଙ୍କ ନାଁ ହେଉଛି ଅଜୟ। ତାଙ୍କ ନାଁ ହେଉଛି ଅଜୟ, ଅଜୟ।
ତାହେଲେ ତୋ ନାମ ହଉଛି ବିଜୟ?
କଣ କହିଲେ ଭାଇ?
ତୋ ନାମ ହଉଛି ବିଜୟ?
ହଁ, ମୋ ନାମ ବିଜୟ। କିନ୍ତୁ ଆପଣ ମୋ ନାମ ବିଜୟ ପଚାରିଲେ କି? କିଏ ତୁମେ? କିଏ ତୁମେ ଭାଇ? ହଁ, ମୋ ନାମ ହେଉଛି ସେଇ ଜୟନ୍ତପୁର ରାଜା ଦିବ୍ୟଜ୍ୟୋତିଙ୍କର କନିଷ୍ଠ ରାଜପୁତ୍ର ବିଜୟ। କିଏ ତୁମେ ଭାଇ? କିଏ ତୁମେ? କୁହ, କେମିତି ତୁମେ ଜାଣ? କିଏ ଭାଇ? କୁହ ଭାଇ, କୁହ। ମୋ ନାମ ବିଜୟ। କିଏ ଭାଇ?
ତାହେଲେ ଶୁଣ ଭାଇ।
ତାହେଲେ କୁହ ଭାଇ।
ମୁଁ କିଏ? ତୁ ହଉଛି ତୋର ସେଇ ହତଭାଗା ଭାଇ।
ହତଭାଗା ଭାଇ।
ଅଜୟ।
କିନ୍ତୁ ଭାଇ, ମୁଁ ଗୋଟିଏ କଥା ବୁଝିପାରିଲି ଯେ।
କି କଥା ଭାଇ?
ତୁମେ ତ ଜଣେ ରାଜପୁତ୍ର।
ହଁ।
କିନ୍ତୁ ତୁମେ ଏ ଶବର ବେଶ ଧାରଣ କରିଛ ଭାଇ, ଆଉ ରାଜ୍ୟକୁ ଚାଲିଯାଉନ କାହିଁକି?
ତାହେଲେ ଶୁଣ ଭାଇ, ମୁଁ ଆଉ କୁବୁଧି ମାମୁଁ ଦେଶ ଭ୍ରମଣ କରୁଥିବା ସମୟରେ ଗୋଟିଏ ବୃକ୍ଷ ମୂଳରେ ଶୟନ କଲୁ। ମୁଁ ଶୋଇଥିବା ସମୟରେ କୁବୁଧି ମାମୁଁ ମତେ ହତ୍ୟା କଲେ ଭାଇ।
କିନ୍ତୁ ମାମୁଁ କୁବୁଧି ମତେ କହିଲା ଯେ ତୋ ବଡ଼ ଭାଇକୁ ମାରିଦେଲେ ଶେଷ ବୋଲି।
ନା ଭାଇ ନା, ସେ ସମ୍ପୂର୍ଣ୍ଣ ଭାବରେ ମିଛ କହିଗଲା ଭାଇ।
ସେ ତାହେଲେ ତୁମକୁ ଜୀବନ ମାରିଦେବାକୁ ଚେଷ୍ଟା କରିଥିଲା ଭାଇ?
ହଁ ଭାଇ, ହଁ।
ଆଉ ମତେ କହିଗଲା ତୋ ବଡ଼ ଭାଇକୁ ପାଥରରେ ଶେଷ ବୋଲି। ତାହେଲେ ସେ ମତେ ମିଛ କହିଛି ଭାଇ। ଦେଖିବ ଭାଇ, ଦେଖିବ, ଯେଉଁଦିନ ରାଜ୍ୟକୁ ଯିବି ନା, ସେଇଦିନ ତାର ହିସାବ କିତାବ ଏମିତି କରିବି ଯେ ତା ହିସାବ କିତାବ ଜମାରୁ ଭୁଲି ପାରିବନି। କିନ୍ତୁ ଭାଇ, ମୁଁ ତୁମକୁ ଲଜେଇଲି କି ତୁମ ଉପରେ ଗୋଇଠା ମାରିଛି, ତୁମକୁ କେତେ ଯେ କଟୁ କଥା କହିଛି, ଶେଷରେ ମୋ ବଡ଼ ଭାଇ ଉପରେ ଖଡ଼ଗ ଉତ୍ତୋଳନ ମଧ୍ୟ କରିଦେଇଛି। କିନ୍ତୁ ଭାଇ, ମୁଁ ଖୋଜି ଖୋଜି ନ ପାଇକି ମୋ ମୁଣ୍ଡ କିଛି କାମ କରୁନଥିଲା, ତେଣୁ ମୁଁ ଜିତିବାରେ ଭୁଲ କରିଦେଇଛି। ଆଉ ଖୋଜିବାକୁ ନ ପାଇକି ମୋ ମସ୍ତିଷ୍କ କିଛି କାମ କରୁନଥିଲା ଭାଇ, ତେଣୁ ମତେ କ୍ଷମା ମିଳିବନି, ମତେ କ୍ଷମା କରିଦିଅ ଭାଇ। ଭଗବାନ ଏକ ବିଚିତ୍ର ଲୀଳା ଦେଖ ନା, ଭଗବାନ ଆମକୁ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଛିଡ଼ା କରିଦେଉଛି। ଶେଷରେ ଆମ ପରସ୍ପର ଶତ୍ରୁତା ହେଇଯାଇଛି, ଆଉ ଶତ୍ରୁତାରୁ ଯୁଦ୍ଧ ମଧ୍ୟ ହେଇଯାଇଛି। ଆଉ ଏମିତି ଯୁଦ୍ଧ କରି କହନ୍ତି ଲୋକେ। ଆଉ ଏଇ ଯୁଦ୍ଧ ହିଁ ହେଉଛି ଭାଇ ଭାଇର ଯୁଦ୍ଧ, ଭାଇ ଭାଇର ଯୁଦ୍ଧ।
ଭାଇ ଭାଇର ଯୁଦ୍ଧର କାହାଣୀ।
ମୋତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ। ଭଗବାନ କାହାକୁ ଏମିତି ଶାସ୍ତି ନ ଦିଅନ୍ତି କି କୋଉ ଭାଇ ସହିତ କୋଉ ଭାଇର କେବେ ଯୁଦ୍ଧ ନ ହଉ। ଏ ବିଜୟ ଆପଣଙ୍କୁ କ୍ଷମା ମାଗୁଛି ଭାଇ, ମୋତେ କ୍ଷମା କରିଦିଅ ତୁମେ, କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
ଆରେ ପାଗଳ, ତୁ ହେଉଛୁ ମୋର ଭରତ ପରି ଭାଇ। ତୁ ଯଦି ରାଜ୍ୟ ଲୋଭ କରିଥିଲେ ମତେ କଣ ଖୋଜିବାକୁ ଆସିଥାନ୍ତୁ? ତୋ କଥାକୁ ଭରସା ନ କରିବି ତ ଆଉ କାହା କଥାକୁ ଭରସା କରିବି ରେ ଭାଇ? ମୁଁ ତତେ କ୍ଷମା କରିଦେଇଛି ରେ ଭାଇ, କ୍ଷମା କରିଦେଇଛି।
ଆରେ ତୁମେ ମୋତେ କ୍ଷମା କରିଦେଇଛ ଭାଇ?
ଭାଇ।
ହେ ଭଗବାନ, ମୋ ବଡ଼ ଭାଇ ତ ମୋତେ କ୍ଷମା କରିଦେଲେ, କିନ୍ତୁ ଯାହାକୁ ମୁଁ ଜୋର ଜବରଦସ୍ତି ପ୍ରେମ ହାସଲ କଲି, କଣ ତାଙ୍କୁ କ୍ଷମା ମାଗିବିନି? ନିଶ୍ଚୟ ମାଗିବି। ତାହେଲେ ଡେରି କରୁଛି କାହିଁକି? ଏ ରାଜକୁମାରୀ ମଣିକର୍ଣ୍ଣିକା କହିବି କାହିଁକି? ଏଥର ତ ସିଧା କହିବି ଭାଉଜ ବୋଲିକି। ଏ ହେଉଛନ୍ତି ମୋ ବଡ଼ ଭାଉଜ, ମା ସମାନ। ମୋ ମା କଣ ମତେ କ୍ଷମା କରିଦେବେନି? ଦେଖ ଭାଉଜ, ନ ଚିହ୍ନିକି ଯୋଉ ଅପରାଧ କରିଛି, ସେ ଅପରାଧ ପାଇଁ ମତେ କ୍ଷମା ନାହିଁ। ମତେ କ୍ଷମା କରିଦିଅ ଭାଉଜ। ଆଉ ମୋ ବଡ଼ ଭାଇ ପାଖକୁ ଯାଇକି ପାଦ ଧରି ମୁଣ୍ଡିଆ ମାରିନେଇ କ୍ଷମା ମାଗିନିଅ, ସେ ତୁମକୁ ନିଶ୍ଚୟ କ୍ଷମା କରିଦେବେ। ଏତେ ଆଉ କାନ୍ଦନି ମ, କାନ୍ଦିବା ସମୟ ସରିଯାଇଛି। ତୁମ ସୁଖର ସମୟ ଆରମ୍ଭ ହେଇଯାଇଛି ଭାଉଜ। ଯାଅ ମ, ଏତେ ଆଉ ଭୁଲେଇ ହୁଅନି ମ। ଆରେ ଯାଅ, ସିଧା ଯାଇକି ପାଦ ଧରି ମୁଣ୍ଡିଆ ମାରିନିଅ। ଆରେ ଯାଅ।
ଅଜୟ। ମୁଁ ଆପଣଙ୍କୁ ନ ଚିହ୍ନି ମୁଁ ଅନେକ କଟୁ କଥା କହିଛି। ମତେ କଣ କ୍ଷମା କରିଦେବନି? ମତେ କ୍ଷମା କରିଦିଅନ୍ତୁ ଅଜୟ, ମତେ କ୍ଷମା କରିଦିଅନ୍ତୁ। ଉଠ ରାଜକୁମାରୀ, ଏଥିରେ ତୁମର କୌଣସି ଭୁଲ ନାହିଁ। ଏ ହେଉଛି ଆମ ଭାଗ୍ୟର ଖେଳ। ମୁଁ ତୁମକୁ କ୍ଷମା କରିଦେଇଛି ରାଜକୁମାରୀ, କ୍ଷମା କରିଦେଇଛି।
ଅଜୟ।
ହଁ ରାଜକୁମାରୀ।
ସେନାପତି ନାଗେଶ୍ୱର ନାଗ ମୋ ପିତାଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରି ବନ୍ଦୀଶାଳାରେ ରଖିଅଛନ୍ତି। ଓଳିଏ ଖାଇବାକୁ ଦଉଛନ୍ତି, ଓଳିଏ ମୋ ପିତାଙ୍କୁ ଉପବାସରେ ରହିବାକୁ ପଡ଼ିବ। ଶୁଖିକି କଲା କାଠ ପଡ଼ିଗଲେଣି। କେତେବେଳେ ଯେ କାଳ ଛାଡ଼ିଯିବ କିଛି କହିହବନି। ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଦୟାକରି ସେ ସେନାପତିକୁ ଉଚିତ ଶିକ୍ଷା ଦେଇ ମୋ ପିତାଙ୍କୁ କାରାଗାର ମଧ୍ୟରୁ ମୁକ୍ତି କରିଦିଅନ୍ତୁ।
ଠିକ ଅଛି ରାଜକୁମାରୀ, ସେ ମୂର୍ଖ ସେନାପତିକୁ ଉଚିତ ଶାସ୍ତି ଦେଇ ତୁମ ପିତାକୁ କାରାଗାରରୁ ମୁକ୍ତି କରିବା। ନା କଣ କହୁଛୁ ଭାଇ ବିଜୟ?
ତୁମେ ଠିକ ଅଛି ଭାଇ, ତାହେଲେ ଯିବା ଭାଇ, ସେ ଦୁର୍ଦାନ୍ତକୁ ଆମେ ଉଚିତ ଶାସ୍ତି ଦେବା।
ଠିକ ଅଛି ଭାଇ, ତାହେଲେ ଯିବା।
ତାହେଲେ ଯିବା ଭାଇ, ତାହେଲେ ଯିବା ଭାଇ।